ଜୟ ଜଗନ୍ନାଥ। ପୃଥିବୀର ସାରା ଦେଶ ସାରା ଆମେ ଯେତିକି ବୁଲି ସାରିଲା ପରେ ଯେଉଁ ତୀର୍ଥ ସବୁ ଆମେ କରନ୍ତି, ତୀର୍ଥ କରି ଯେତେ ବି ପୁଣ୍ୟ ଆମକୁ ମିଳେ, ଯଦି ଆମେ କୁମ୍ଭ ମେଳାରେ ଗୋଟିଏ ଥର ବୁଡ଼ ପକେଇଲେ ସେତିକି ପୁଣ୍ୟ ମିଳିଥାଏ। କାହିଁକି ପୁଣ୍ୟ ମିଳେ, କ'ଣ କଲେ କୁମ୍ଭ ମେଳାରେ କ'ଣ କରିବା କଥା ନୁହେଁ, କ'ଣ କରିବା କଥା ଆଜି ଜାଣିବା। 12 ବର୍ଷ ପରେ କୁମ୍ଭମେଳା ଲାଗିଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଜାନୁଆରୀ 13ରୁ ଆରମ୍ଭ ହୋଇଛି, ଫେବୃଆରୀ 29 ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ଧରି ଚାଲିବାକୁ ଥିବା ମହାକୁମ୍ଭରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ତ୍ରିବେଣୀ ସଙ୍ଗମରେ ପାଖାପାଖି 10 କୋଟିରୁ ଅଧିକା, ମାନେ 40 କୋଟି ଭକ୍ତ ବୁଡ଼ ପକାଇବେ ବୋଲି ଆଶା କରାଯାଉଛି। ସନାତନ ଧର୍ମର ସାଧୁ ସନ୍ଥ ଓ ନାଗା ସାଧୁମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। କୁମ୍ଭ ମେଳାକୁ ସମସ୍ତେ ଯାଆନ୍ତି, ଯାଇକି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ଯାଆନ୍ତି। କିନ୍ତୁ ଯଦି ଆମେ ଏହିପରି ଭୁଲ କରିବା, ତାହେଲେ ଆମକୁ ପାପ ଲାଗିଥାଏ। କାହିଁକି ପାପ ଲାଗିଥାଏ ନା, ଗଙ୍ଗା ମାଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁପଦୀ। କାହିଁକି ବିଷ୍ଣୁପଦୀ ହେଇଛି ନା, ନାରାୟଣ ବାମନ ଅବତାରରେ ଯେତେବେଳେ ବାମନ ଅବତାରରେ ଆସିଲେ, ତିନି ପାଦ ଭୂମି ବଳି ରାଜାଙ୍କୁ ମାଗିଥିଲେ। ଗୋଟିଏ ପାଦ ସତ୍ୟଲୋକ ପାଖକୁ ଗଲା। ଯେତେବେଳେ ସତ୍ୟଲୋକ ପାଖକୁ ତାଙ୍କ ପାଦ ଯାଉଥିଲେ, ସେହି ସମୟରେ ବ୍ରହ୍ମା ଯେତେବେଳେ ଦେଖିଲେ ନାରାୟଣଙ୍କ ପାଦ ଯିବାର, ସେ ସାଙ୍ଗେ ସାଙ୍ଗେ ପାଦ ଧୋଇ ବ୍ରହ୍ମକୁଣ୍ଡଳରେ ପାଣିକୁ ରଖିଲେ। ସେଇ ପାଣିକୁ ଯେତେବେଳେ ନଦୀରେ ପକେଇଲେ, ସେଇଠୁ ଆରମ୍ଭ ହେଲା ଗଙ୍ଗା, ଗଙ୍ଗା ନଦୀ ବୋଲି ସମସ୍ତେ ଜାଣିଲେ। ସେହି ଗଙ୍ଗା ଯେଉଁଟାକି କୁମ୍ଭ ମେଳା ଆମେ କେଉଁଟାକୁ ଜାଣିଛନ୍ତି ନା, ହେଉଛି ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ତ୍ରିବେଣୀ ସଙ୍ଗମ। କାହିଁକିନା ସେଇଠି ବିଷ୍ଣୁଙ୍କ ପାଦ ଯେଉଁଠୁ ବଢ଼ିଥିଲା, ସେ ପାଦକୁ ଧୋଇକି ସ୍ୱୟଂ ବ୍ରହ୍ମା ରଖିଥିଲେ ଗୋଟିଏ କୁଣ୍ଡଳରେ। ସେଇ ପାଣିକୁ ପକାଇ ଦେବାରୁ ସେଇ ଜାଗାଟା ହେଇଗଲା ତୀର୍ଥ, ତାମାନେ ତୀର୍ଥସ୍ଥାନ। ମାନେ ସେଇଠି ବୁଡ଼ ପକାଇଲେ ଆମର ସବୁ ଯାହା ବି ଆମେ ପାପ କରିଥିବା, ତାହା ସବୁ ଧୋଇ ଯାଇଥାଏ। କିନ୍ତୁ ଆମେ ସ୍ନାନ କଲାବେଳେ କ'ଣ କରିବା ଉଚିତ? ପ୍ରଥମେ ନାଗା ସାଧୁ ସ୍ନାନ କରନ୍ତି। କୁମ୍ଭ ମେଳାରେ ପ୍ରଥମେ ହେଉଛନ୍ତି ନାଗା ସାଧୁମାନେ ସ୍ନାନ କରନ୍ତି। ତାପରେ ଆମେ କେମିତି, ମାନେ ଯେତେବେଳେ ଯିବା ସେ ଜାଗାକୁ, ଘଷି ହେଇକି ଗାଧାନ୍ତି ନାହିଁ, ତାମାନେ ମଳି ଛଡ଼ାନ୍ତି ନାହିଁ ଗଙ୍ଗାରେ। ଗଙ୍ଗାରେ ବୁଡ଼ ପକାଇବାକୁ ହେଲେ ସିଧା ଯାଇ ମାନେ ଗଙ୍ଗାଙ୍କୁ ପ୍ରଣାମ କରି ବୁଡ଼ ପକାଇଥାନ୍ତି। ତିନିଥର ହଉ, ନହେଲେ ସାତଥର ହଉ, ଏମିତି ବୁଡ଼ ପକାନ୍ତି। କିନ୍ତୁ କେବେ ବି ଯେତେବେଳେ ବି ବୁଡ଼ ପକାଯାଏ, ବୁଡ଼ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତଉଲିଆରେ ପୋଛି ହେବା କଥା ନୁହେଁ। କାହିଁକି ନା ହେଉଛି ପୋଛି ହେବା ଦ୍ୱାରା ଦେହରୁ, ତାମାନେ ସେ ଯେଉଁ ଧୋଇଯିବା ଜାଗାରେ ପାପ ଯାହା ଧୋଇଯିବା ଜାଗାରେ ସେ ତାମାନେ ପୋଛି ହେଇଗଲା। ସେଥିପାଇଁ ନିଜର ଯେତିକି ଲାଗିଥିବ ଜଳ, ସେସବୁ ଶୁଖିବାକୁ ଆପେ ଆପେ ନିଜେ ଶୁଖିବାକୁ ଦେବାକୁ ଉଚିତ। ଆଉ ନିଜ ଘରୁ, ନିଜେ ଯେଉଁଠି ରହୁଛନ୍ତି ସେଇ ଘରୁ ଗାଧେଇ ପାଧେଇ, ମାନେ ସବୁ ଯେତିକି ମଳମୂତ୍ର ଶୌଚ ହେଇକି ଗାଧୋଇକି ଯିବା କଥା ବୁଡ଼ ପକାଇବା ପାଇଁ। ସେଇଠି ଯେତେବେଳେ ବୁଡ଼ ପକାଇ ସାରୁଛନ୍ତି, ସେ ଲୁଗାକୁ ବି ସେଇ ଗଙ୍ଗା ନଦୀରେ କେବେ ବି ଧୋଇବା ଉଚିତ ନୁହେଁ, ଆସି ବାଥରୁମ୍ରେ ଧୋଇବା ଉଚିତ। କାହିଁକି ନା ଏସବୁ ନିୟମ ନ ମାନିଲେ ଏ ପୁଣ୍ୟ ବଦଳରେ ପାପ ହୋଇଥାଏ। ବହୁତ ଲୋକ ଅଛନ୍ତି ଗଙ୍ଗା ପାଖରେ ଯେଉଁମାନେ ସାଇଡ଼ରେ ମଳମୂତ୍ର ତ୍ୟାଗ କରିକି ଯାଇକି ଧୋଇ ହେଉଛନ୍ତି। ସେସବୁ କରିବା ଦ୍ୱାରା ନିଜର ପାପ ହୋଇଥାଏ। ସେଇ ଗଙ୍ଗା ପାଣିରେ କୁଳି କରିବା ଉଚିତ ନୁହେଁ। ଯେଉଁମାନେ ଯାଇ ନ ପାରୁଛନ୍ତି, ଯେଉଁମାନେ ନିଜେ ଯାଇ ନ ପାରୁଛନ୍ତି, ସେମାନେ ଘରେ ଭୋରୁ ଉଠି ସେଥିରେ ଗଙ୍ଗା ପାଣି ପକାଇ, ତାପରେ ହେଉଛି ଗାଈ ଖୁରାର, ଯେତେବେଳେ ଗାଈ ଯାଉଥିବେ, ଗାଈର ଖୁରାରୁ ଯେଉଁ ଧୂଳି ବାହାରେ, ସେଇ ଧୂଳି ଟିକେ ବି ଛିଞ୍ଚି ହେଇକି ତାପରେ ସ୍ନାନ କଲେ ବି ସେଥିରେ ବି, ମାନେ ଯେଉଁମାନେ କୁମ୍ଭ ମେଳାକୁ ଯାଇ ନ ପାରୁଛନ୍ତି, ସେଥିରେ ବି ପୁଣ୍ୟ ମିଳିଥାଏ। କାହିଁକିନା ସମସ୍ତେ ତ ଯାଇପାରୁନାହାନ୍ତି। ସେଥିପାଇଁ ଘରେ ରହିକି ବି କୁମ୍ଭ ମେଳାରେ ବୁଡ଼ ପକାଇଲେ ଯେତିକି ପୁଣ୍ୟ, ସେ ଘରେ ରହିକି ବି ସେତିକି ପୁଣ୍ୟ ଅର୍ଜନ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।